ନମସ୍କାର, welcome to my channel. ଆଜି ଆସନ୍ତୁ ସାରାରା ଡ୍ରେସ୍ର କଟିଂ କରିବା ବାହାର କରିବା। ଆମର ବଡି ଲମ୍ବ ହେଉଛି 14 ଆଉ ଟୋଟାଲି ଫୁଲ୍ ଲମ୍ବା ହେଉଛି 40। 40ରୁ ଆମେ 14 ମାଇନସ୍ କରିଦେଲେ ଆମର ରହିଲା 26। ଦେଖନ୍ତୁ, ମୁଁ ଘେରଟାକୁ ଆଗେ କାଟି ବାହାର କରିଦେଉଛି। 26 ହେଲେ 26, ତାର 1 ଇଞ୍ଚ ପ୍ଲସ୍ କରି ନେଇଗଲି, 27 ନେଇଯାଇଛି। ଏଇଟା ହେଲା ଆମର ଫିଲ୍ ବା ଘେର। ମୁଁ ଘେର ପାଇଁ ବାହାର କରିଦେଇଛି। 26 ବୋଲି 1 ଇଞ୍ଚ ପ୍ଲସ୍ କରିକିରି ମୁଁ ଘେର ବାହାର କରି ନେଇଯାଉଛି, କଟିଂ କରିଦେଉଛି। ଏଠି ଦେଖନ୍ତୁ। 10 ମିନିଟ୍ ଲମ୍ବ ହେଲା 14। ଦେଖନ୍ତୁ, ବଡି ଲମ୍ବ 14 ଥିଲେ 1 ଇଞ୍ଚ ପ୍ଲସ୍ କରିକି ନେଇଯାଉଛି। ଏଠି ହାଫ୍ ଇଞ୍ଚ ଡାଉନ୍ କରିଦେଲି, କାନ୍ଧ ଡାଉନ୍ କରିଦେଇଛି ହାଫ୍ ଇଞ୍ଚର। ତାପରେ ଏବେ ଦେଖନ୍ତୁ, ଆମର ଚେଷ୍ଟ ଅଛି 40। 40ରେ 4 ଇଞ୍ଚ ଢିଲା ନେବା। ଚେଷ୍ଟ 1/4 ପ୍ଲସ୍ 1 ନେଇକିରି ଆମେ କପଡ଼ା କାଟିବା। ତାହେଲେ ଦେଖନ୍ତୁ, 40ରୁ 4 ଭାଗ 10 ପଡ଼ିଲା, 1 ଇଞ୍ଚ ପ୍ଲସ୍ କରିକିରି ମୁଁ ନେଇଯାଉଛି। ଅଣ୍ଟା ବି ମଧ୍ୟ, ଅଣ୍ଟା ରହିଲା, ଅଣ୍ଟା ବି ସେ 40 ଅଛି। ଯାହା ଗ୍ରୋଥ୍ ପିଲା, ଅଣ୍ଟା ବି 40 ଅଛି। ତେଣୁକରି ମୁଁ ଅଣ୍ଟା ମଧ୍ୟ ସେତିକି ରଖିଦେଉଛି। କାନ୍ଧ ଦେଖନ୍ତୁ, କାନ୍ଧ ଆମର 6.5। କାନ୍ଧ କଟା ହେବନି, ଆଡ଼େ ହାତ ଲାଗିବ। ହାତ କାଟିର ଡ୍ରେସ୍ ନୁହେଁ, ହାତ ମଧ୍ୟ ସ୍ଲିଭ୍ ଲାଗିବ। ତାହେଲେ ଦେଖନ୍ତୁ, କାଖ ଗୋଲେଇ କେତେ ନେବା। କାଖ ଗୋଲେଇ 5.5 ନେଇଯାଉଛି। ଏବେ ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍ କରିଦେଇଛି। ତାପରେ ଫ୍ରଣ୍ଟ ପାର୍ଟ ସେପ୍, ଦୁଇଟା ସେପ୍ କରି ନେଇଯାଇଛି। ଯେହେତୁ ଡବଲ୍ କପଡ଼ା ପକେଇଛି, ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ପକେଇଛି, ତେଣୁ ମୁଁ ଏକାଥରେ ଡବଲ ସେପ୍ କରିଦେଇଛି। ଦେଖନ୍ତୁ, 3 ରଖିଦେଇଛି। 6 6 କଟା ହେବ, 6 ନେଇଯାଇଛି। ଏବେ ଦେଖନ୍ତୁ, ଏଇଟାକୁ ଅଧା ଇଞ୍ଚର ସେପ୍ କରିଦେଉଛି। ଏଇଠି ମଧ୍ୟ ଡାଟ୍ ମରା ହେବ। ଏଠି ଡାଟ୍ ମଧ୍ୟ ମରା ହେବ। ଚାରିପଟେ ଚାରିଟା ଡାଟ୍ ମରା ହେବ। ଦେଖନ୍ତୁ, ଏବେ କଟିଂ, ଦେଖନ୍ତୁ, ଆମର ଡାଇଗ୍ରାମ ସରିଯାଇଛି। ଏବେ କଟିଂ କରିବା। ଚାରିପଟେ ଚାରିଟା ଡାଟ୍ ମରାଯିବ। ଏପଟେ ଦୁଇଟା, ଏପଟେ ଦୁଇଟା। ତାହେଲେ ଏବେ ଫ୍ରଣ୍ଟ ପାର୍ଟର ସେପ୍ କରିଦେବା। ବ୍ୟାକ୍ ପାର୍ଟ ବାହାର କରି ଫ୍ରଣ୍ଟ ପାର୍ଟର ସେପ୍ କରିବା। ବେକଟାକୁ ଆମେ ପେଷ୍ଟିଂ ଦେଇକିରି ତାକୁ ସିଲେଇ କରିବା। ତାହେଲେ ବ୍ୟାକ୍ ପାର୍ଟ, ଏଟା ହେଲା ଫ୍ରଣ୍ଟ ପାର୍ଟ। ସ୍ଲିଭ୍ କାଟିବା। କଷ୍ଟମରଙ୍କ ରୁଚି ଅନୁସାରେ ସ୍ଲିଭ୍ କଟିଂ ହେବ। କଷ୍ଟମର କହିଛନ୍ତି ହାତ। କଷ୍ଟମର ରୁଚି ଅନୁସାରେ ଆମ ଡ୍ରେସ୍ ବନେଇବାକୁ ପଡ଼ିବ। କଷ୍ଟମର ଚାହୁଁଛନ୍ତି 1/3 ହାତ। 1/3 ହାତର ଲମ୍ବ ହେଲା 14। ଦେଖନ୍ତୁ, 14 ଲମ୍ବା ଯେହେତୁ ଏଠି 3 ଇଞ୍ଚ ତଳକୁ ଡାଉନ୍ କରିଦେଇଛି। ଏଠିକି ସେ ସେପ୍ କରିଦେବା। ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍, ଏଇଟା ହେଲା ଫ୍ରଣ୍ଟ ପାର୍ଟ ସେପ୍। ତ ମହୁରି ହେଲା 12, 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି। ଏବେ ଦେଖନ୍ତୁ, ସ୍ଲିଭ୍ର କଟିଂ ସରିଯାଇଛି, ଡାଇଗ୍ରାମ ସରିଯାଇଛି, କଟିଂ କରିବା। ଏବେ ଦେଖନ୍ତୁ, ସ୍ଲିଭ୍ କଟିଂ ସରିଯାଇଛି। ପେପର ପେଷ୍ଟିଂ ଦେଇକି ଆମେ ବେକ ବନେଇବା। ତାହେଲେ ଦେଖନ୍ତୁ, ଆମର ବେକ ରହିବ 6 ରହିବ। 6 ନେଇଯିବି।
ମାପି ଦେଇଛି। ପେଷ୍ଟିଂ ଆମେ କରିବା କେମିତି ଦେଖନ୍ତୁ। ନୂଆ ନୂଆ ପିଲାମାନେ ଦେଖନ୍ତୁ କେମିତି ପେଷ୍ଟିଂ ମାରିବେ। ଏବେ ସାରାରା ଡ୍ରେସ୍ର କଟିଂ ସରିଯାଇଛି। ଦେଖନ୍ତୁ, ଏଇଟା ଆମର ବଡି ପାର୍ଟ, ଫ୍ରିଲ୍ ବା ଘେର ନିଚ କରାଯିବ। କଟିଂ କରାଯାଇକି ତାକୁ ମାପ ହେଇକି ଲଗାଯିବ। ଏଟା ହେଲା ସ୍ଲିଭ୍। ଏଇଟା ହେଲା ପେଷ୍ଟିଂ। ବେକରେ ପେଷ୍ଟିଂ କରାଯିବ। ଦେଖନ୍ତୁ, ସାରାରା ଡ୍ରେସ୍ର କଟିଂ ଏବେ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।